ଲୋୟର ପିଏମଜିରେ ଧାରଣାରେ ଏମବିକେ ସିଆରପି। ସହଯୋଗ ପାଇଁ ଟିକିଏ ବି ଢିଲା ଦେଉନି ବିଜେଡି। ଦିନରୁ ରାତି ଯାଏ ମହିଳାଙ୍କ ସହିତ ଧାରଣାସ୍ଥଳରେ। ପ୍ରତିଦିନ ନୂଆ ସରକାର ଉପରେ ବିଷ ଓଗାଳୁଛନ୍ତି ବିଜେଡି ନେତା। ବିଧାନସଭା ଅଧିବେଶନ ଆରମ୍ଭ ହେଲେ ବିଭିନ୍ନ ସଂଗଠନ ସେମାନଙ୍କ ଦାବି ନେଇ ଲୋୟର ପିଏମଜିରେ ଧାରଣାରେ ବସିଥାନ୍ତି। ଦୀର୍ଘ 24 ବର୍ଷ ଭିତରେ ବିଭିନ୍ନ ସଂଗଠନ ନିଜ ଅଧିକାର ପାଇଁ ଚିତ୍କାର କରି କରି କେତେବେଳେ ପାଣିମାଡ଼ ଖାଇଛନ୍ତି ତ କେତେବେଳେ ଲାଠିମାଡ଼। ବିଜେଡି ସରକାର ପୋଲିସ ଲଗାଇ ଲୁହ ବୁହା ଗ୍ୟାସ୍ ମାରି ଲାଠିମାଡ଼ କରିଛି ତ ଆଉ କେତେବେଳେ ପାଣି ମାଡ଼ କରି ବିଦା କରିଦେଇଛନ୍ତି। କିନ୍ତୁ ଏବେ ପରାଜୟ ପରେ ବଦଳିଛି ବିଜେଡିର ଆଭିମୁଖ୍ୟ। ସରକାରରେ ଥିବା ସମୟରେ ଯେଉଁ ଦଳ ଲାଠିମାଡ଼ ସହ ପାଣିମାଡ଼ କରୁଥିଲେ, ଏବେ ସେହି ଦଳ ଲୋୟର ପିଏମଜିରେ ବସି ସଂଗଠନମାନଙ୍କୁ ନୂଆ ସରକାରଙ୍କ ବିରୁଦ୍ଧରେ ପ୍ରବର୍ତ୍ତାଉଛନ୍ତି।
ଆମେ ସମସ୍ତ ପ୍ରକ୍ରିୟା ଆରମ୍ଭ କରିଥିଲୁ। ଆମେ ତାଙ୍କୁ ସ୍କୁଟି କାହିଁକି ଦେଲୁ? ଯଦି ସ୍କୁଟି ଦେଲୁ, ଲୋନ୍ ସୁଝିବା ଦାୟିତ୍ୱ କ'ଣ ଆମର ନୁହେଁ? ଆମେ ଜାଣିଥିଲୁ ଲୋନ୍ ତାକୁ ଯେଉଁ ସୁଝିବା ପାଇଁ ଆଗାମୀ ଦିନରେ ଏମାନେ ରେଗୁଲାରାଇଜ ହେବେ ଏବଂ ସେମାନେ ତାର ବ୍ୟାଙ୍କ ଲୋନ୍ ସୁଝିବେ। ଆମେ ନିର୍ବାଚନ ପୂର୍ବରୁ କୁହାହେଇଛି, କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ଫଳରେ କିଛି। ଆପଣ ଶୁଣନ୍ତୁ, ଆମର ଇଚ୍ଛା ଶକ୍ତି ଅଛି କି ନାହିଁ ତାକୁ ପଚାରନ୍ତୁ। ଇଚ୍ଛା ଶକ୍ତି ଯଦି ଆମର ନଥାନ୍ତା, ଏମାନେ ଆମକୁ ମଧ୍ୟ ଏଇଭଳି ପିଟିଥାନ୍ତେ। ମହିଳାମାନଙ୍କର ଯଦି କିଛି ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଥାଏ, ତାକୁ ନବୀନ ପଟ୍ଟନାୟକ କରିଛନ୍ତି। ଏବଂ ଆପଣ ଯେଉଁ କଥା କହୁଛନ୍ତି, ନବୀନ ପଟ୍ଟନାୟକ ଯଦି ଏଥର ଆସିଥାନ୍ତେ, ଆଙ୍କୁ ସରକାରୀ କର୍ମଚାରୀ ଘୋଷଣା କରି ଆଙ୍କ ଦାବିକୁ ପୂରଣ କରିଥାନ୍ତେ, ଏ ରାଜରାସ୍ତାକୁ ଆସିନଥାନ୍ତେ।
ବର୍ତ୍ତମାନ କିନ୍ତୁ ଆପଣ ଯେଉଁ କହୁଛନ୍ତି, ଯେଉଁ 10,000 ବି ଆମେ ପାଉଥିଲୁ, ତାହା ତ ବର୍ତ୍ତମାନ ପାଇଁ ଆମେ ମିଳୁନୁ ନା। ଆମକୁ ସେତିକି ବି ମିଳୁ। ଆମର ଯେଉଁ ସର୍ବନିମ୍ନ ମଜୁରୀ ଆମର ଯାହା ବି ଅଛି, ଆମକୁ ସେତିକି ବି ମିଳୁ, ଆମେ ସେଥିରେ ବି ଖୁସି ଅଛୁ। ଆମେ ବର୍ତ୍ତମାନ ପାଇଁ ବର୍ଦ୍ଧିତ ଦରମା ଯାହା, ଆଉ ଆଗକୁ ଆମେ ଦରମା ବଢ଼େଇକି ଆମକୁ ଦିଅନ୍ତୁ, ଆମେ ସେ କଥା କହୁନୁ। ଆମକୁ ସେଇ 10,000 ହିଁ ଆମକୁ ଦିଅନ୍ତୁ, ଯେତିକି ଆମର ଦରମା ଆମକୁ ସେତିକି ଦିଅନ୍ତୁ। ଆମେ ବର୍ଦ୍ଧିତ କରିକି ଦରମା ଚାହୁଁନାହୁଁ।
ସେପଟେ ମହିଳା ନେତ୍ରୀ ଆସି ବିଜେଡି ସରକାର ଏମବିକେ ଓ ସିଆରପି ମାନଙ୍କୁ କେମିତି ନିର୍ବାଚନରେ ବ୍ୟବହାର କରୁଥିଲେ ଓ କୌଣସି ବଜେଟର ପ୍ରୋଭିଜନ ନ କରି କେମିତି ମହିଳାମାନଙ୍କ ସହ ଖେଳିଛନ୍ତି, ତାହା ବିଷୟରେ ଆଲୋକପାତ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇଥିଲେ ଆନ୍ଦୋଳନକାରୀ। କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା।
ବିଜେଡି, ଶୁଣନ୍ତୁ, ପରମାନେଣ୍ଟ, କାରଣ ଆମର ଯୋଗ୍ୟତା ଅନୁସାରେ ଜିପିଏଲ୍ ପରେ। ଶୁଣନ୍ତୁ ଭାଇମାନେ, ଶୁଣନ୍ତୁ, ଆମେ ଆମର ଦରମାତା ବର୍ଦ୍ଧିତ କରିବା ପାଇଁ ଏଠିକି ଆସିନୁ। ନା, 9 ମାସର ପାରିଶ୍ରମିକ ଆମେ ପାଇନୁ। କାହିଁକି ପାଇଲୁ? ଆଜ୍ଞା, ଆମେ ସବୁ ସରକାରକୁ ଦୋଷ ଦଉଛୁ। ଶୁଣନ୍ତୁ।
ଆପଣ 24 ବର୍ଷ ସରକାର ଥିଲେ, ଆପଣ କୁହନ୍ତୁ, ଲୋକମାନଙ୍କୁ, ମହିଳାମାନଙ୍କୁ କାହିଁ ପ୍ରତାରିତ କରିଲେ? ମୁଁ ଆପଣମାନଙ୍କୁ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆପଣମାନେ ସତ୍ୟକୁ ଜାଣନ୍ତୁ ଯେ ବିଜେଡି ସରକାର ଥିଲାବେଳେ ମା ମାନଙ୍କ କଥା ସେମାନେ ଏତେ ସମ୍ବେଦନଶୀଳ କାହିଁକି ବିଚାର କଲେ ନାହିଁ? ମା ମାନଙ୍କୁ ଗୋତି ଶ୍ରମିକ ଆପଣ ବଣ୍ଡେଲ ଲେବର ଭଳିଆ ଖଟଉଥିଲେ, ଏମାନଙ୍କୁ ଅନୁଦାନ ଦେଉଥିଲେ। ଆଜ୍ଞା, ମୁଁ କହିବାକୁ ଚାହୁଁଛି, 24 ବର୍ଷର ଗୋଟେ ସରକାର ଯଦି ମା ମାନଙ୍କୁ ନିଯୁକ୍ତି ଦେବାକୁ ଚାହିଁବେ, ସମ୍ପୂର୍ଣ୍ଣ ଭାବେ ନିଯୁକ୍ତି ଦେଇଥାନ୍ତେ। ଏଥିରେ ଅସୁବିଧା କେହି ନଥିଲା, କେହି ବାଧକ ନଥିଲେ। ସେମାନେ ନିଯୁକ୍ତି ପତ୍ର ଦେଲେନି କାହିଁ? ବିଜେଡି କାହିଁକି ଦେଲା ନାହିଁ? ଯେହେତୁ ବିଜେଡି ଏମାନଙ୍କୁ ବ୍ୟବହାର କରୁଥିଲା ଭୋଟ ବ୍ୟାଙ୍କ ଭଳି।
ପଦାରେ ପଡ଼ିଛି ବିଜେଡିର ନେତାଙ୍କ ଦୋମୁହାଁ ନୀତି। ଦୀର୍ଘ 24 ବର୍ଷ ହେଲା ବିଭିନ୍ନ ସଂଗଠନ ଯେତେବେଳେ ଲୋୟର ପିଏମଜିରେ ନେହୁରା ହେଉଥିଲେ, ସେତେବେଳେ କୌଣସି ବିଜେଡି ନେତାଙ୍କ ଦେଖା ମିଳୁନଥିଲା। କିନ୍ତୁ ଏବେ ଲୋୟର ପିଏମଜିରେ ଆଡ୍ଡା ଜମାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମହାପାତ୍ରଙ୍କ ସହ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।